ପ୍ରକୃତି ମିଶ୍ରଙ୍କର ଗୋଟିଏ ଏକ୍ସକ୍ଲୁସିଭ ଫୁଟେଜ ଆମେ ଆପଣଙ୍କ ଆଗରେ ରଖୁଛୁ। ଛାତ ଉପରେ ବୁଲୁଥିବା ସମୟରେ ଫୋନରେ କଥା ହେଉଛନ୍ତି ପ୍ରକୃତି ମିଶ୍ର। ଇଏ ହେଉଛି ସେହି ସମୟର ଚିତ୍ର। ତାଙ୍କ ଘର ଛାତ ଉପରେ ସେ କଥା ହେଉଛନ୍ତି ଏବଂ ଗଣମାଧ୍ୟମର ପ୍ରତିନିଧିମାନେ ସେଠାରେ ଉପସ୍ଥିତ ଥିବାବେଳେ ତାଙ୍କୁ ହାତ ଯୋଡ଼ି ନମସ୍କାର ମଧ୍ୟ କରୁଛନ୍ତି।
ସେପଟେ ଗଲେ ସୁବିଧା ହବ ଏଇଠି ହବ?
ଏଇଠି ସୁବିଧା ହବ ନା?
ଫୋନରେ ସେ
ତାଙ୍କ ଘରଠି ସୁବିଧା ହବ କି?
ସେଠି ବା ତଳୁଆ ହେଇଯିବ, ୱାଇଡ଼ ଦରକାର ଆମକୁ।
କିଛି କଥା ହେଉଛନ୍ତି ଏବଂ ଏହାରି ଭିତରେ ପୋଲିସ ତାଙ୍କ ବୟାନ ରେକର୍ଡ କରିସାରିଛି। ପୋଲିସ ତାଙ୍କୁ ପଚରା ଉଚୁରା କରିସାରିଛି। ସେ ଚେନ୍ନାଇରୁ ଫେରିବା ପରେ ପୋଲିସ ତାଙ୍କ ଘରକୁ ଯାଇ ତାଙ୍କୁ ଅନେକ ଗୁଡ଼ିଏ ପ୍ରଶ୍ନ ପଚାରିଥିଲା ଏବଂ ଏହାରି ଭିତରେ ଇଏ ହେଉଛି ଆଉ ଗୋଟିଏ ଫୁଟେଜ ପ୍ରକୃତି ମିଶ୍ରଙ୍କର।
ଏଇଟା ସୁବିଧା, ଏଇଟା ସୁବିଧା।
ଛାତ ଉପରେ ବୁଲୁଥିବାର ଇଏ ହେଉଛି ଚିତ୍ର ଏବଂ ଫୋନରେ ସେ କାହା ସହିତ କଥା ହେଉଛନ୍ତି, ଇଏ ତାର ଚିତ୍ର ଥିଲା। ସେପଟେ ଉଦ୍ୟମ କରାଯାଉଛି ଯେ କେମିତି ବାବୁଶାନ ଆଉ ତୃପ୍ତିଙ୍କ ଭିତରେ ଯେଉଁ ବିବାଦ ରହିଛି ତାର ସମାଧାନ ହୋଇଯାଉ, ଯେଉଁ ସମସ୍ୟା ରହିଛି ତାକୁ କେମିତି ଦୂରେଇ ଦିଆଯିବ ସେ ନେଇ ପ୍ରୟାସ କରାଯାଉଛି।
ଏହାର
ଅନ୍ୟପଟେ ପ୍ରକୃତି ମିଶ୍ରଙ୍କର ଭିଡିଓ ସାମ୍ନାକୁ ଆସିଛି, ଯେଉଁଥିରେ ସେ ଛାତ ଉପରେ ବୁଲୁଥିବାର ଚିତ୍ର ଦେଖିବାକୁ ମିଳୁଛି ଏବଂ କାହା ସହିତ ଫୋନରେ ମଧ୍ୟ କଥା ହେଉଛନ୍ତି ପ୍ରକୃତି ମିଶ୍ର।
ହଁ, ପାଇଲେ ପାଇଲେ ୱାଟରମାର୍କ ଦେଇଦିଅ।
ତେବେ ବାବୁଶାନ ମଧ୍ୟ ଫେରିବା ପରେ ଗଣମାଧ୍ୟମର ପ୍ରତିନିଧି ତାଙ୍କୁ ମଧ୍ୟ ଅପେକ୍ଷା କରି ରହିଥିଲେ ଯେ ବାବୁଶାନ କେବେ ଗଣମାଧ୍ୟମକୁ ଆସିବେ, ନିଜର ପକ୍ଷ ରଖିବେ, ପ୍ରତିକ୍ରିୟା ରଖିବେ। କିନ୍ତୁ ସ୍ପଷ୍ଟ ଭାବରେ ବା ସଠିକ ଭାବରେ ଯଦିଓ ସେ କୌଣସି ପ୍ରତିକ୍ରିୟା ରଖିନାହାନ୍ତି ଗଣମାଧ୍ୟମକୁ, କିନ୍ତୁ ନିଜ ଘରର ବାଲକନିକୁ ଆସିଥିଲେ ଏବଂ ସେଠାରେ ତାଙ୍କ ମା ଅପରାଜିତା ମଧ୍ୟ ଉପସ୍ଥିତ ରହିଥିଲେ। ସେ କହିଥିଲେ ଯେ ଆପଣମାନେ ଯାଆନ୍ତୁ, ଅପେକ୍ଷା କରନ୍ତୁ ନାହିଁ, ମୁଁ ସୁସ୍ଥ ହେବା ପରେ ମୁଁ ସମସ୍ତଙ୍କୁ ଡାକିବି ଏବଂ ପ୍ରତିକ୍ରିୟା ରଖିବି, ପୋଲିସର ପଚରା ଉଚରା ପରେ ହିଁ ମୁଁ ପ୍ରତିକ୍ରିୟା ରଖିବି। ଏବଂ ଗତକାଲି ରାତିରେ ମଧ୍ୟ ତାଙ୍କର ଏକ ଭିଡିଓ ସାମ୍ନାକୁ ଆସିଲା, ଯେଉଁଥିରେ ସେ କହିଲେ ଯେ ପୋଲିସର ପଚରା ଉଚରା ପରେ ହିଁ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେବେ। ଏବେ ସେ ସମ୍ପୂର୍ଣ୍ଣ ସୁସ୍ଥ ଅଛନ୍ତି, ସେ କେବେ ଚାପରେ ନଥାନ୍ତି ଏବଂ ତାଙ୍କ ପୁଅ ଖୁବ୍ ଶୀଘ୍ର ତାଙ୍କ ପାଖକୁ ଫେରି ଆସିବ, ଏକଥା ମଧ୍ୟ କହିଥିଲେ ବାବୁଶାନ ମହାନ୍ତି। ଏବଂ ତାପରେ ପ୍ରକୃତି ମିଶ୍ରଙ୍କର ଚିତ୍ର ବି ସାମ୍ନାକୁ ଆସିଛି ଏବଂ ଛାତ ଉପରୁ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ କିଛି ଆଲୋଚନା କରିଛନ୍ତି ପ୍ରକୃତି ମିଶ୍ର। ସୌଭାଗ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି।
କେମିତି ଅଛନ୍ତି ପ୍ରକୃତି? କେମିତି ଅଛନ୍ତି ଆପଣ?
ଭଲ ଅଛି।
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ଯୋଉ ଚିତ୍ର ଦେଖିବା ଯେ ଆପଣ ବାଲକୋନିରେ ବାବୁସାନଙ୍କୁ ଦେଖୁଥିଲେ ଏବଂ ଛାତ ଉପରେ ବର୍ତ୍ତମାନ ସୁଦ୍ଧା ପ୍ରକୃତି ମିଶ୍ର ଅଛନ୍ତି, ଯିଏକି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କିନ୍ତୁ ପ୍ରକୃତି, କିଛି କହିବା ପାଇଁ ଚାହିଁବେ ଆପଣ?
ଏବେ କହିବି, ମୁଁ ବହୁତ ଭଲ ଅଛି। ଟାଇମ୍ ଆସିଲେ କହିବି। ସମସ୍ତେ ସପୋର୍ଟ ମିଡ଼ିଆ ଭାଇମାନଙ୍କୁ ବହୁତ ଧନ୍ୟବାଦ। You guys are giving space to my family. Thank you.
ବାବୁସାନଙ୍କ ବିଷୟରେ କଣ କହିବା ପାଇଁ ଚାହିଁବେ ଆପଣ? କେବେ ଆପଣ ମୁହଁ ଖୋଲିବେ? ଗୋଟେ ସକାଳ ସମୟରେ ଆପଣ ଗୋଟେ ଅଡିଓ ଏବେ ଭାଇରାଲ ହଉଛି, ଆପଣମାନେ କଥାବାର୍ତ୍ତା ହଉଛନ୍ତି, ସେ ବିଷୟରେ କିଛି କ୍ଲାରିଟି ଦେବେ ଆପଣ?
ଦେବି ଟାଇମ୍
ସେ ଅଡିଓ କଣ ଆପଣଙ୍କର ନା ଆଉ କାହାର?
ଟାଇମ୍ ଆସିଲେ ଜଣା ପଡ଼ିବ। ଦେବି।
ଏବେ କଣ କହିବେ ମ୍ୟାଡାମ?
କେମିତି ଅଛନ୍ତି ଆପଣମାନେ? କେମିତି ଅଛନ୍ତି ଆଗ କୁହନ୍ତୁ।
ଆମେ ଭଲ ଅଛୁ, ଆପଣ ଭଲ ଅଛନ୍ତି ତ?
ଠିକ ଅଛି।
କେବେ ଆସିବେ, କେବେ ଗଣମାଧ୍ୟମକୁ କେବେ ଫେସ୍ କରିବେ, କେବେ ପୁରା କାହାଣୀ କେବେ କହିବେ?
ଏଇଠି କେମିତି ଦେଖିଲେ?
କିଛି ଖବର ଆସିଲେ ଆପଣ କିଛି ହୁଏତ କିଛି କହିବା ପାଇଁ ଚାହୁଁଥାନ୍ତି।
ମୁଁ ମୋ ଘର ଛାତରେ ଆଜି ବାହାରକୁ ଆସିକି ଟିକେ ପବନ ଖାଇବା ପାଇଁ ଇଚ୍ଛା ହେଲା। କିଛି ପିଇବେ? ମଗେଇବି?
ଆଉ କଣ କହିବେ, କଣ କିଛି ନୂଆ ତଥ୍ୟ ଦେବେ?
କହିବି, ସବୁ କହିବି, ଟାଇମ୍ କହିବି, ଟାଇମ୍ ଆସିଲେ ସବୁ କହିବି। Thank you ସମସ୍ତଙ୍କୁ, thank you.
ଆପଣ ବର୍ତ୍ତମାନ ଯଦି ଦେଖିବା, କିଛି ଗଣମାଧ୍ୟମକୁ କିଛି କହୁନାହାନ୍ତି। କେବଳ ଗୋଟେ କଥା ହିଁ କୁହାଯାଇ ପାରିବ ଯେ ପ୍ରକୃତି ବର୍ତ୍ତମାନ ତାଙ୍କ ବାଲକୋନିରେ ଅଛନ୍ତି ଏବଂ ସମୟ ଆସିଲେ ସବୁ କହିବେ, ଏ କଥା ମଧ୍ୟ କହୁଛନ୍ତି। ତେବେ ଯଦି ଦେଖିବା, ଯେଉଁ ଅଡ଼ିଓ ଭାଇରାଲ ସକାଳ ସମୟରେ ଯେଉଁ ଅଡ଼ିଓ ଯେଉଁ ଭାଇରାଲ ହେଉଛି, ସେ ଅଡ଼ିଓ ଯଦି ଭାଇରାଲ ହେଉଛି, ସେ ଭାଇରାଲ ଅଡ଼ିଓର ସତ କ'ଣ, ସେ ନେଇକି ମଧ୍ୟ ବର୍ତ୍ତମାନ ସୁଦ୍ଧା ପ୍ରକୃତି କିଛି କହୁନାହାନ୍ତି। ଗୋଟେ ଜିନିଷ ବର୍ତ୍ତମାନ ସୁଦ୍ଧା ସେ କହୁଛନ୍ତି ଯେ ସମୟକୁ ଅପେକ୍ଷା କରନ୍ତୁ ଏବଂ ଆପଣମାନେ କିଛି ଆପଣମାନଙ୍କୁ କିଛି କହିବା ପାଇଁ, ଏବଂ ତାଙ୍କ ବାପା ମଧ୍ୟ ତାଙ୍କ ସହିତ ବର୍ତ୍ତମାନ ସୁଦ୍ଧା ଅଛନ୍ତି। ଯେ ଦେଖିବା, ସେ କହୁଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ସମୟ ଆସିଲେ କହିବି ଏବଂ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ନେଇକି ମଧ୍ୟ କିଛି ଠିକ୍ ଅଛି ବୋଲି କହୁଛନ୍ତି। ତ ନିଜ ଘର ଛାତ ଉପରକୁ ସେ ଆସିକି ବୁଲୁଛନ୍ତି ଏବଂ ବର୍ତ୍ତମାନ ସୁଦ୍ଧା କିଛି ମେସେଜ ହୁଏତ ସେ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ କିଛି ମେସେଜ ଦେବା ପୂର୍ବରୁ ତାଙ୍କ ବାପା ତାଙ୍କୁ ଆସିକି ପୁଣି ଥରେ ନେଇକି ଘର ଭିତରକୁ ଯାଉଛନ୍ତି। ଏବଂ ଏ ଦେଖୁଥିଲେ, ଯେଉଁ ଚିତ୍ର ଦେଖୁଥିଲେ ଯେ ବର୍ତ୍ତମାନ ସୁଦ୍ଧା ଯେଉଁ ଷ୍ଟାର ବିବାଦ, ଯେଉଁ ଷ୍ଟାର ଘରର ଯେଉଁ କଳି ରହିଥିଲା, ତାହା କିଭଳି ରାସ୍ତାକୁ ଆସିଛି। କିନ୍ତୁ ଏହାରି ଭିତରେ ବାବୁସାନ ଯେହେତୁ ମୁହଁ ଖୋଲୁନାହାନ୍ତି ଏବଂ ଅନ୍ୟପଟେ ସକାଳ ସମୟରେ ଗୋଟେ ଅଡ଼ିଓ କ୍ଲିପ୍ ବର୍ତ୍ତମାନ ସୁଦ୍ଧା ଭାଇରାଲ ହେଉଛି, ଅନ୍ୟପଟେ ବାବୁସାନ ଗଣମାଧ୍ୟମକୁ ସାମ୍ନା କରୁନାହାନ୍ତି ଏବଂ ଉଭୟ ପରିବାର ଭିତରେ କେମିତି ପରିବାରକୁ କେମିତି ଠିକ୍ କରାଯାଇପାରିବ ସେ ନେଇକି ବର୍ତ୍ତମାନ ରବି ମିଶ୍ର ନାମକ ଜଣେ ବ୍ୟକ୍ତି ମଧ୍ୟସ୍ଥି ହେଇକି ଘର ଭିତରର ସମାଧାନକୁ, ଘର ଭିତରେ ଥିବା ସମସ୍ୟାକୁ ସମାଧାନର ସୂତ୍ର ଖୋଜୁଥିବା ବେଳେ ପ୍ରକୃତି ମଧ୍ୟ କିଛି ମେସେଜ ଦେବା ପାଇଁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଗଣମାଧ୍ୟମ ଆଗରେ କିଛି କହିନାହାନ୍ତି ସତ, କିନ୍ତୁ ଗୋଟେ ଜିନିଷ, ଗୋଟେ ମେସେଜ ଦେବା ପାଇଁ କ'ଣ ଚାହୁଁଛନ୍ତି ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି। କିନ୍ତୁ ଏବେ କିଛି ଦିନ, ବହୁତ ଦିନର ବ୍ୟବଧାନ ପରେ, କିଛି ଦିନ ପରେ ଦେଖିବାକୁ ମିଳିଲା ଯେ ପ୍ରକୃତି ମିଶ୍ର ଛାତ ଉପରେ ଆସିକି ଛିଡ଼ା ହେଇଛନ୍ତି ଏବଂ ଛାତ ଉପରେ କିଛି କଥାବାର୍ତ୍ତା କରୁଛନ୍ତି। ଏବଂ ଯେତେବେଳେ ବିଭିନ୍ନ ସମୟରେ ତାଙ୍କ ଘର ପାଖରେ ମଧ୍ୟ ସକାଳ ସମୟରୁ ମଧ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ଭିଡ଼ ଲାଗିଥିଲା, ସେ ସମୟରେ ମଧ୍ୟ ସେ ଗଣମାଧ୍ୟମକୁ ଆଭଏଡ଼ କରିଥିଲେ। ଯେଉଁଦିନ ଠାରୁ ତାଙ୍କୁ ପଚରା ଉଚରା କରାଯାଇଥିଲା, ପୋଲିସ ତାଙ୍କୁ ପଚରା ଉଚରା କରିଥିଲା, ଖାରବେଳ ନଗର ଥାନା ପୋଲିସ ତାଙ୍କଠାରୁ କିଛି ତଥ୍ୟ ଆଦାୟ କରିଥିଲା, 161 ଧାରାରେ ତାଙ୍କର ବୟାନ ମଧ୍ୟ ରେକର୍ଡ କରାଯାଇଥିଲା ଯେବେ ସେ ଚେନ୍ନାଇରୁ ଫେରିଥିଲେ ଏବଂ ଚେନ୍ନାଇରୁ ଫେରିବାର ଠିକ୍ ପରଦିନ ବାବୁସାନ ଫେରିଥିଲେ। କିନ୍ତୁ ୟାକୁ ନେଇକି କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। ସେଇଦିନଠାରୁ କୌଣସି ପ୍ରତିକ୍ରିୟା ଦେଇନଥିଲେ ପ୍ରକୃତି, ମୁହଁ ମଧ୍ୟ ଖୋଲୁନଥିଲେ, ଘରୁ ମଧ୍ୟ ବାହାରି ନଥିଲେ। କିନ୍ତୁ କିଛି ନା କିଛି ଗୋଟେ ଇଣ୍ଡିକେଟ୍ କରିବାକୁ ସେ ଚାହୁଁଛନ୍ତି, କିନ୍ତୁ ସେ ତାହାକୁ ସେ କ୍ଲିଅର କରୁନାହାନ୍ତି। ଗୋଟିଏ ପଟେ ବାବୁସାନଙ୍କ ଯେଉଁ ଘରର କଳି ବା ପରିବାର ଭିତରେ ଯେଉଁ କଳି ରହିଛି, ଯେଉଁ ସମସ୍ୟା ରହିଛି, ତା ସମାଧାନର ସୂତ୍ର ଖୋଜାଯାଉଛି। ଅନ୍ୟପଟେ ଘରକୁ ଠିକ୍ କରିବା ପାଇଁ ମଧ୍ୟ ବହୁତ ପ୍ରକାରର ମଧ୍ୟସ୍ଥିମାନଙ୍କର ଆବଶ୍ୟକତା ରହିଛି। ବା ବର୍ତ୍ତମାନ ସୁଦ୍ଧା ତାଙ୍କର ପରିବାରର ଯେଉଁ ଦୁଇଟି ରିପୋର୍ଟ ଦିଆଯାଇଛି, ଦୁଇଟି ରିପୋର୍ଟକୁ ନେଇକି ପୋଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ଯେତେବେଳେ ପ୍ରକୃତି କିଛି ଇଣ୍ଡିକେଟ୍ କରିବାକୁ ଚାହୁଁଛନ୍ତି, ସେହି ସମୟରେ ତାଙ୍କ ବାପା ତାଙ୍କୁ ଘର ଭିତରକୁ ନେଉଛନ୍ତି। ଏବଂ ବର୍ତ୍ତମାନ ସୁଦ୍ଧା ବଡ଼ କଥା ହେଉଛି ଯେ କ'ଣ ସେ ଇଣ୍ଡିକେଟ୍ କରିବାକୁ ଚାହୁଁଥିଲେ, କାହିଁକି ହଠାତ୍ 2 ଦିନ ପରେ ବା 3 ଦିନ ପରେ ହଠାତ୍ ଛାତ ଉପରକୁ ଆସୁଛନ୍ତି ଏବଂ ଛାତ ଉପରେ ଆସିକି ସେ କ'ଣ କହିବା ପାଇଁ ଚାହୁଁଛନ୍ତି, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ କ୍ଲିଅର ହୋଇପାରୁନି, ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ ହୋଇପାରୁନି। କିନ୍ତୁ ବହୁତ ଦିନ ପରେ ପ୍ରକୃତିଙ୍କୁ ଛାତ ଉପରେ ଦେଖିବାକୁ ମିଳିଛି ଏବଂ ଗଣମାଧ୍ୟମ ଯେତେବେଳେ ପ୍ରଶ୍ନ ପଚାରୁଛନ୍ତି ତାଙ୍କ ସମ୍ପର୍କରେ, ବାବୁସାନଙ୍କ ସମ୍ପର୍କରେ କୌଣସି ତଥ୍ୟ ରଖୁନାହାନ୍ତି, କୌଣସି ମତ ରଖିନାହାନ୍ତି। ଯେବେଠୁ ସେ ଓଡ଼ିଶା ଆସୁଛନ୍ତି ବା ଭୁବନେଶ୍ୱର ଆସୁଛନ୍ତି ବା ନିଜ ଘରକୁ ଫେରିଛନ୍ତି, ସେ ନେଇକି କୌଣସି ତଥ୍ୟ ଗଣମାଧ୍ୟମକୁ ସେ ଦେଇନାହାନ୍ତି। ୟାରି ଭିତରେ ସେ କ'ଣ ଇଣ୍ଡିକେଟ୍ କରୁଥିଲେ, କେଉଁ ଜିନିଷକୁ ଇଣ୍ଡିକେଟ୍ କରୁଥିଲେ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇପାରୁନାହିଁ। କିନ୍ତୁ ପ୍ରକୃତି କିଛି କହିବା ଆଗରୁ ତାଙ୍କ ବାପା ତାଙ୍କୁ ଘର ଭିତରକୁ ପୁଣି ଥରେ ନେଇଛନ୍ତି ଏବଂ ଘର ଭିତରକୁ ନେଇଯାଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଗୋଟେ କଥା କୁହାଯାଇପାରିବ ଯେ ସେ କିଛି କହିବା ପାଇଁ ହୁଏତ ଚାହୁଁଛନ୍ତି। ଏବେ ପୁଲିସ ତଦନ୍ତ ଯେହେତୁ ଜାରି ରହିଛି, ପୁଲିସ ତଦନ୍ତରେ ବାଧାପ୍ରାପ୍ତ ହେବ ଏବଂ ତାଙ୍କୁ ପୁଲିସ ମଧ୍ୟ ବହୁତ ଗୁଡ଼ିଏ ପ୍ରଶ୍ନ ପଚାରିଛି, ପ୍ରଶ୍ନ ଉତ୍ତର ମଧ୍ୟ ସେ ଦେଇଛନ୍ତି। ତେବେ କ'ଣ ପ୍ରଶ୍ନ ପ୍ରକୃତିଙ୍କୁ ପଚରାଯାଇଥିଲା, ପ୍ରକୃତିଙ୍କର ପ୍ରଶ୍ନର ଉତ୍ତରରେ ସେ କ'ଣ ରଖିଥିଲେ ଏବଂ ସେଇ ସମାନ ପ୍ରଶ୍ନ ଯେତେବେଳେ ପଚରାଯିବ ବାବୁସାନଙ୍କୁ, ଯେଉଁ ପ୍ରଶ୍ନ ପଚରାଯିବ ସେ ପ୍ରଶ୍ନ ଗୁଡ଼ିକ କ'ଣ କ'ଣ ହେଇପାରେ। ଏବଂ 3 ଦିନ ହେଲାଣି ବର୍ତ୍ତମାନ ସୁଦ୍ଧା ଗୋଟେ ହାଇ ଡ୍ରାମା କ୍ରିଏଟ୍ ହେଉଛି ଏବଂ କେତେବେଳେ ବାବୁସାନ ଯିବେ, ଯିବେନି, କେତେବେଳେ ଚେନ୍ନାଇରୁ ଭୁବନେଶ୍ୱରକୁ ଫେରିବେ, ଫେରିବେନି। ଯେଉଁ ସମୟରେ ଗଣମାଧ୍ୟମ ଖବର ଦିଆଯାଉଛି ଆମେ ଯାଉଛୁ, ସେ ସମୟରେ ସେ ଆସୁନାହାନ୍ତି। ଯେଉଁ ସମୟରେ ଥାନାକୁ ଡକାଯାଉଛି, ଥାନା ପକ୍ଷରୁ ଡକାଗଲେ ମଧ୍ୟ ସେ ସମୟ ମାଗୁଛନ୍ତି କି କ'ଣ, ତାହା ମଧ୍ୟ ସ୍ପଷ୍ଟ ହୋଇପାରୁନି। ତେବେ ୟାରି ଭିତରେ ଅପେକ୍ଷା ରହିବ ଯେ ବାବୁସାନଙ୍କୁ ପୁଲିସ କ'ଣ ପ୍ରଶ୍ନ ପଚାରିବ ଏବଂ ତୃପ୍ତିଙ୍କର କ'ଣ ବୟାନ ରେକର୍ଡ଼ କରାଯାଇଛି, ପ୍ରକୃତିଙ୍କର କ'ଣ ବୟାନକୁ ରେକର୍ଡ଼ କରାଯାଇଛି, କେଉଁ ସବୁ ପ୍ରଶ୍ନର ଉତ୍ତର ପୁଲିସ ଖୋଜୁଛି। ପୁଲିସ ଯେଉଁ ଦୁଇଟି ମାମଲା ରୁଜୁ କରିଛି, ଯେଉଁ ଦୁଇଟି ମାମଲାର ତଦନ୍ତ କରୁଛି, ମାମଲାଟି ବର୍ତ୍ତମାନ ସୁଦ୍ଧା ହାଇକୋର୍ଟ ପର୍ଯ୍ୟନ୍ତ ଗଲାଣି। ତେବେ ୟାରି ଭିତରେ ବର୍ତ୍ତମାନ ସୁଦ୍ଧା ପୁଲିସ ତଦନ୍ତ, ସମସ୍ତଙ୍କର ବୟାନ ରେକର୍ଡ଼, ମୋଟ 8 ଜଣଙ୍କ ବୟାନକୁ ରେକର୍ଡ଼ କରା, 9 ଜଣଙ୍କ ବୟାନକୁ ରେକର୍ଡ଼ କରାଯାଇଛି। ତାରି ଭିତରେ ବାବୁସାନଙ୍କ ବୟାନକୁ ଅପେକ୍ଷା କରାଯାଇଛି। ସମସ୍ତଙ୍କ ନଜର ରହିବ ବାବୁସାନ କ'ଣ ତାଙ୍କ ପ୍ରତିକ୍ରିୟାରେ କହୁଛନ୍ତି ଏବଂ ଏହାପରେ ପ୍ରକୃତି ମଧ୍ୟ ତାଙ୍କ ବୟାନରେ କ'ଣ କହୁଛନ୍ତି। ଯେ ପୁରା ଘଟଣାକ୍ରମ ଯେଉଁ ରହିଥିଲା, ଉଭୟ ପକ୍ଷରୁ ମଧ୍ୟ ଥାନାରେ ରିପୋର୍ଟ ହେଇଛି, କିନ୍ତୁ ପ୍ରକୃତି ମିଶ୍ର ଏନେଇକି କିଛି ଗୋଟେ ଇଣ୍ଡିକେଟ୍ କରିବା ପାଇଁ ଚାହୁଁଥିଲେ, କିଛି ଗୋଟେ ମେସେଜ ଦେବା ପାଇଁ ଚାହୁଁଥିଲେ, ହୁଏତ ଦେଇନାହାନ୍ତି। କିନ୍ତୁ ଖବର ମିଳିବା ପରେ ଯେତେବେଳେ ଆସିକି ତାଙ୍କ ଘର ପାଖରେ ପହଞ୍ଚିଛୁ, ସେହି ସମୟରେ ଗୋଟେ ଜିନିଷ ସ୍ପଷ୍ଟ କରିଛନ୍ତି ଯେ ସମୟକୁ ଅପେକ୍ଷା କରନ୍ତୁ, ସମୟ ଆସିଲେ ସବୁ କିଛି କହିବି, କହୁଛନ୍ତି ପ୍ରକୃତି।